ରକ୍ତର ହୋଲି ଖେଳୁଥିବା ନକ୍ସଲଙ୍କ ପ୍ରକୃତ ଚେହେରା ସାମ୍ନାକୁ ଆସିଛି। ମହିଳା ଓ ଝିଅମାନଙ୍କୁ ସଂଗଠନରେ ସାମିଲ କରାଇ ଘଞ୍ଚ ଜଙ୍ଗଲରେ ସେମାନଙ୍କ ସହିତ ରଖୁଥିଲେ ଶାରୀରିକ ସମ୍ପର୍କ, ଆଉ ଦେଇଥିଲେ ଯୌନ ନିର୍ଯାତନା। ନକ୍ସଲ କ୍ୟାମ୍ପରୁ ଗର୍ଭ ନିରୋଧକ ଓ ଗର୍ଭ ପରୀକ୍ଷା କିଟ୍ ମିଳିବା ପରେ ଏମିତି କିଛି ତଥ୍ୟ ସାମ୍ନାକୁ ଆସିଛି। ଏନେଇ ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀ। ଓଡ଼ିଶାର ରାଇଘର ଓ ଛତିଶଗଡ଼ ଗରିଆବନ୍ଧ ଜିଲ୍ଲାର ଶୋଭାଠାରେ ମନପୁରା ନକ୍ସଲ ସଂଗଠନର ଗତିବିଧି ଥିବା ସୂଚନା ମିଳିଥିଲା। ଏହାପରେ ଦୁଇଟି ଏସ୍ଓଜି ଟିମ୍ ରାଇଘର ଓ ଶୋଭା ଯାଇଥିଲେ। ତେବେ ବୁଧବାର ସକାଳ ପ୍ରାୟ 9:30ରେ ଶୋଭାରେ ପହଞ୍ଚିଥିଲେ ସୁରକ୍ଷାକର୍ମୀ। ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ନକ୍ସଲମାନେ ସୁରକ୍ଷାକର୍ମୀଙ୍କୁ ଦେଖି ଗୁଳି ଚଳାଇଥିଲେ। ଏହାର ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ଅଧଘଣ୍ଟାଏରୁ ଅଧିକ ସମୟ ଧରି ହୋଇଥିଲା ଘମାଘୋଟ ଗୁଳି ବିନିମୟ। ପରେ ନକ୍ସଲମାନେ ଛତ୍ରଭଙ୍ଗ ଦେଇ ଘଞ୍ଚ ଜଙ୍ଗଲ ଭିତରକୁ ପଳାଇ ଯାଇଥିଲେ। ତାପରେ ଯବାନମାନେ ସର୍ଚ୍ଚ ଅପରେସନ କରିଥିଲେ। ସର୍ଚ୍ଚ ଅପରେସନ ବେଳେ ଜଙ୍ଗଲରେ ନକ୍ସଲଙ୍କ ଏକ ଶିବିର ଠାବ କରିଥିଲେ। ଶିବିରରୁ ବହୁ ମାରଣାସ୍ତ୍ର ସହ ଆପତ୍ତିଜନକ ଜିନିଷ ମିଳିଛି। ବିପୁଳ ପରିମାଣର ଗର୍ଭ ନିରୋଧକ ମିଳିଛି। ଏହାସହ ଗର୍ଭ ପରୀକ୍ଷା କିଟ୍ ଜବତ ହୋଇଥିଲା। ଏଥିରୁ ଜଣାପଡ଼ୁଛି ଯେ କ୍ୟାମ୍ପରେ ନକ୍ସଲମାନେ ଯୌନ ନିର୍ଯାତନା ଦେଉଥିଲେ। ଝିଅଙ୍କୁ ନକ୍ସଲମାନେ ଯୌନ ନିର୍ଯାତନା ଦେଉଥିବା ଜଣାପଡ଼ୁଛି ବୋଲି ଏସ୍ପି କହିଛନ୍ତି। ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀଙ୍କ କହିବା ଅନୁସାରେ କ୍ୟାମ୍ପରେ 20ରୁ 25 ଜଣ ସଶସ୍ତ୍ର ନକ୍ସଲ ଥିଲେ। ସେଥିରେ ହାର୍ଡକୋର ନକ୍ସଲ କୋରମାଓ CCM Murali, SCM Kartik, SCM Nandalal, SCM Guddu, SCM ଆକାଶଙ୍କ ସମେତ ଅନ୍ୟମାନେ ଥିଲେ। ଏହି କ୍ୟାମ୍ପରେ ପୁରୁଷ ଓ ମହିଳାମାନେ ଥିଲେ। ପୂର୍ବରୁ ନବରଙ୍ଗପୁରରେ ଘଟିଥିବା ହତ୍ୟାକାଣ୍ଡରେ ଏମାନଙ୍କ ହାତ ଥିବା ଅନୁମାନ କରାଯାଉଛି। ପୋଷ୍ଟର ଓ ବ୍ୟାନର ଲଗାଇ ସାଧାରଣ ଲୋକଙ୍କ ସହିତ ଯୋଗାଯୋଗ କରୁଥିଲେ ବୋଲି ଏସ୍ ସୁଶ୍ରୀ କହିଛନ୍ତି। Bureau report, Rising TV.